ଉତ୍ତରପ୍ରଦେଶର ଦୁଇଟି ଲୋକସଭା ଆସନ, ଓଡ଼ିଶାର ଛଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଯୌନ ନିର୍ଯାତନା ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବା ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବଦଳରେ ସେଠାରୁ ତାଙ୍କ ପୁଅ କରଣ ଭୂଷଣ ସିଂଙ୍କୁ ଟିକେଟ୍ ଦେଇଛି ବିଜେପି। ବ୍ରିଜଭୂଷଣ ଶରଣ ସିଂ କାଇଜରଗଞ୍ଜ ଆସନରୁ 2009 ମସିହାରୁ ଜିତି ଆସୁଥିଲେ। ହେଲେ ତାଙ୍କ ବିରୋଧରେ ମହିଳା କୁସ୍ତି ଯୋଦ୍ଧାମାନେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଦଳୀୟ ଟିକେଟ୍ ମିଳିବା ନେଇ ସନ୍ଦେହ ଉପୁଜିଥିଲା। ସେହିପରି ଚର୍ଚ୍ଚିତ ରାୟବରେଲି ଆସନରୁ ବିଜେପି ଦିନେଶ ପ୍ରସାଦ ସିଂଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସର ଗଡ଼ ଭାବରେ ପରିଚିତ ରାୟବରେଲି ଆସନରୁ ପୂର୍ବତନ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ 2004ରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ତେବେ ସୋନିଆ ରାଜ୍ୟସଭା ସାଂସଦ ହେବା ପରେ ଏହି ଆସନରୁ ପ୍ରାର୍ଥୀ ହେବା ନେଇ ସଂଶୟ ଜାରି ରହିଛି। ଖୁବ୍ ଶୀଘ୍ର କଂଗ୍ରେସ ଆମେଥି ଏବଂ ରାୟବରେଲିରୁ ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛି।
मैं बजरंगबली का आशीर्वाद लेने आया हूँ। बजरंगबली हमारे गुरु हैं, उनका आशीर्वाद लेने आया हूँ। सारे साधु संतों का आशीर्वाद लेके कल मैं क्षेत्र में अपना पहला दिन।
मैं अपनी पार्टी को, अपने नेतृत्व को विश्वास दिलाना चाहता हूं कि दिनेश आपकी कसौटी पर खरा उतरेगा, रायबरेली में कमल खिलाएगा। अगर आप प्रियंका गांधी का नाम ले रहे हो तो प्रियंका गांधी की मां जो 4 बार रायबरेली से सांसद थी, उनसे भी मैं चुनाव लड़ चुका हूं। तो मेरे लिए प्रियंका गांधी, राहुल गांधी कोई महत्वपूर्ण नहीं है। और अपने श्रम और शक्ति के नाम पर चुनाव लड़ूंगा। कोई गांधी आए, रायबरेली में हार के जाएगा।